ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଇସ୍ରୋ ଦେଲା ଏକ ଲାଟେଷ୍ଟ ଅପଡେଟ୍। ବିଶ୍ୱରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ମାଟିର ତାପମାତ୍ରା ମାପିଲା ଚନ୍ଦ୍ରଯାନ 3। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, ରୋଭରରେ ଲାଗିଥିବା ପେଲୋଡ୍, ଯାହାର ନାମ ରହିଛି ଚାଷ୍ଟେ, ତାହା ସାହାଯ୍ୟରେ ହିଁ ଭୂମିର ଉତ୍ତାପ ମପାଯାଇଥିଲା। ତେବେ ଚନ୍ଦ୍ରର ମାଟି କେତେ ଗରମ ରହିଛି, ତାହା ବର୍ତ୍ତମାନ ରୋଭର ସାହାଯ୍ୟରେ ମାପ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଭିତରେ ଭୂମିର ତାପମାତ୍ରାରେ ଫରକ ରହିଥିଲା ବୋଲି ଇସ୍ରୋ ଏକ୍ସରେ ପୋଷ୍ଟରେ ସେୟାର କରିଛି। ଏନେଇ ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଥିଲା। ଗ୍ରାଫରେ ଥିବା ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଇଥିଲା। ଇସ୍ରୋ ଲେଖିଛି, ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱର ମାଟିର ତାପମାତ୍ରା ପ୍ରୋଫାଇଲ୍ କରାଯାଉଛି, କାରଣ ପ୍ରଥମ ଥର ପାଇଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଭାବେ ଅବତରଣ କରିଛି। ଇସ୍ରୋ କହିଛି ଯେ ଚାଷ୍ଟେ ପେଲୋଡ୍ ଚନ୍ଦ୍ରପୃଷ୍ଠର ଥର୍ମାଲ ବିହେଭିୟରକୁ ଜାଣିବା ପାଇଁ ପୋଲ୍ ଚାରିପାଖରେ ଚନ୍ଦ୍ରର ଉପର ଭାଗର ମାଟିର ତାପମାତ୍ରା ମାପିଛି। ଏଥିରେ ତାପମାତ୍ରା ମାପିବାର ଯନ୍ତ୍ର ଖଞ୍ଜାଯାଇଛି, ଯାହା ଭୂପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତାରେ ପହଞ୍ଚିବାରେ ସକ୍ଷମ। ଇସ୍ରୋ କହିଛି ଯେ ତାପମାତ୍ରା ମାପିବାକୁ ଏଥିରେ 10ଟି ଅଲଗା ଅଲଗା ସେନ୍ସର ଲାଗିଛି। ଏହି ଗ୍ରାଫରେ ଚନ୍ଦ୍ରର ତାପମାତ୍ରାର ପାର୍ଥକ୍ୟ ଦେଖାଯାଉଛି। ଚନ୍ଦ୍ରର ଦକ୍ଷିଣ ପୋଲ୍ ପାଇଁ ଏହା ହେଉଛି ପ୍ରଥମ ତାପ ମାପନ। ପରବର୍ତ୍ତୀ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେବେ ଯାହା ଜଣାପଡ଼ିଛି, ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହୋଇଥିବା ବେଳେ ଅଗଷ୍ଟ 23 ତାରିଖରେ ଏହା ଲ୍ୟାଣ୍ଡିଂ କରିଥିଲା। ଲ୍ୟାଣ୍ଡିଂ କରିବା ପରେ ଚନ୍ଦ୍ରଯାନ 3 ମିଶନର ମୁଖ୍ୟ ତିନୋଟି ଉଦ୍ଦେଶ୍ୟରୁ ଏପର୍ଯ୍ୟନ୍ତ ଦୁଇଟି ହାସଲ କରିସାରିଛି। ତେବେ ତୃତୀୟ ଉଦ୍ଦେଶ୍ୟରେ ବୈଜ୍ଞାନିକ ଗବେଷଣା ଜାରି ରଖିଛନ୍ତି। ତୃତୀୟ ଉଦ୍ଦେଶ୍ୟଟି ହେଉଛି, ବୈଜ୍ଞାନିକ ଗବେଷଣାମାନେ ଯାହା କହୁଛନ୍ତି, ଏହିସବୁ ପୂରଣ ନିମନ୍ତେ ଚନ୍ଦ୍ରପୃଷ୍ଠର ତାପମାତ୍ରା ଜାଣିବା ନିହାତି ଜରୁରୀ। ସେଥିପାଇଁ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରର ସମସ୍ତ ପେଲୋଡ୍ ସ୍ୱାଭାବିକ ଭାବରେ କାମ କରୁଛନ୍ତି।